ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେ ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ସବୁ ଭିଡ଼ିଓ ମାନେ ଦେଖୁଥିବେ, ଏନ୍ଜୟ କରୁଥିବେ। ଆଉ ଆମେ ବି ଭଲ୍ ଅଛୁଁ। ଆଉ ଆଜିର ଇଟା ହଉଛି ମଙ୍ଗଳବାର ପୂଜାର ଲାଗି ମୁଇଁ ଇଟା ଗୁର୍ ଘାଣ୍ଟୁଥିଲି ଲିଆ ପାଗବାର୍ ଲାଗି। ଆର୍ ସମସ୍ତଙ୍କୁ ନବରାତ୍ରିର ବହୁତ ଶୁଭେଚ୍ଛା, ଶୁଭକାମନା। ଆରୁ ଇଟା କିନି ସେ ଗୁର୍ ଯେନ୍ ପାକ୍ସନ୍ କିନି, ସେଟା ତାର୍ମାନେ ଭଲ୍ ପାଗ୍ ହେଲେ ଯାଇକିରି ଲିଆ ଠିକ୍ ହେସି ବଲସନ୍। ବେଲେ ଇଟା ମୁଇଁ ତ ନାଇଁ କରିଥାଇ, କରିଛେଁ ଯେ ହେନ୍ତି କରି, ବାକି ଯେତ୍କି ଜାନ୍ସି ହେତ୍କି କରିଛେଁ। ଆଉ ଏଇଟା ଘାଣ୍ଟୁଥିଲି ବସେଇକରି ଗୁର୍କେ। ଆରୁ ଏଟା ଘାଣ୍ଟୁଥିଲି, ଏଟା ସନ୍ଧ୍ୟା ବି ହେଇ ପସିଥିଲାନ। ଆଉ ନାଇଁ ଜାନ୍ଲାଟା କେନ୍ତା କର୍ବ, ଯେତ୍କି ଜାନିକରି କରୁଛୁଁ। ତାର୍ପରେ ଇନୁ ଗୁଡ଼୍ ଘାଣ୍ଟି ଘାଣ୍ଟି ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ବି ଲାଗୁଥିଲି।
ଆଉ ମୋର୍ ଇଟା ହେଇଗଲାନ, ପୁରା ହେଇଗଲାନ।
ତାର୍ପରେ ଏଇଟା ହେଇଗଲାନ। ଏଇଟା ପାଏନ୍ ଟିକେ ରଖିଥିଲି ଆର୍ ସେନୁ ମୁଇଁ ଚେକ୍ କରୁଥିଲି କେତେ ହେଇଛି ବୋଲିକରି, କେନ୍ତା ହେଇଛି ବୋଲିକରି। ଆଉ ଏଇଟା ହେଇଗଲା ଯେ ଓହ୍ଲେଇ ନେଲି।
ଆପଣମାନଙ୍କୁ
ଆରୁ ଏଟା ଟିକେ ଆପଣମାନେ ବି ଟିକେ ଦେଖୁନ୍ ବୋଲିକରି ଏଟା ଦେଖିନେଲି। ଆଉ ମସ୍ତ ହେଇଥିଲା। ଘାଣ୍ଟି ନେଲି ଟିକେ, ତାର୍ ପରେ ଲିଆ ଦେଇନେଲି। ଆରୁ ଗୁଡ଼୍ ସାଙ୍ଗେ ଲିଆକେ ଘାଣ୍ଟି ନେଲି। ଆଉ ଏଟା ଜୁଗାର ବନାଲି ମଙ୍ଗଳବାର ପୂଜାର ଲାଗି। ଏଟା ଘାଣ୍ଟି ନେଲି ଦେଖୁନ୍, ତଥାପି ମୋର୍ ଜୁଗାର ଭଲ୍ ନାଇଁ ହେଇଥାଇ। ଆଉ ଏଟା ଜୁଗାର ବନାବାର୍ ଲାଗି ଥାଲି ତ ରଖିନେଇଥିଲି। ଆଉ ଏଇଟା ଜୁଗାର ଚାରିଟା ବନେଇ ନେଲି ଏନ୍ତା କରି। ତାର୍ପରେ ଇନୁ ମୁଇଁ ଅଲଗା ନୁ ସେ ମୁଇଁ ଯେନୁ କିନି ସବୁ ମହାପ୍ରଭୁ ରଖିକରି ପୂଜା କର୍ସି, ସେନୁ କୁଠି କଟା ହେଇଥିଲା। କୁଠି ତ କଟା ନାହିଁ, ଖାଲି ତ୍ରିଶୂଲଟେ ମା ମଙ୍ଗଳାଙ୍କର ତାକର୍ ଯେନ୍ଟା ହଉ ଗୋଟେ ରହିଲେ ଭଲ୍ ବୋଇଲେ କିନି ସେନୁ ସେଟା କଟା ହେଇଥିଲା। ବେଲେ ମେଟେଇ ନେଲି। ଦଶହରା ମାସେ ହିଁ କୁଠି କାଟ୍ସନ୍। ବେଲେ ହେଟା ମୁଇଁ କିନି ଟିକେ ଖତ୍ରେ ଘଷି ନେଇଥିଲି, କାଣା କି ଚୁନ୍ କିନି ଅଗବାରି ବେଲେ ଟିକେ ଯେନୁ ବି ଖତ୍ ଲିପି ନେଲେ ସେଟା ପଦିଷ୍ଠା ସେ ଜାଗା, ଯେନ୍ତା ଜାଗା ହେଇଥିଲେ ବି। ବାକି ହେଥିର୍ଲାଗି କିନି ମୁଇଁ ଖତ୍ ଟିକେ ଘଷି ନେଲି। ଆର୍ ସେନୁ ହେଟା ସିନ୍ଦୁର ତାର୍ ମାନେ ମା'ଙ୍କର୍ ଯେନ୍ ତ୍ରିଶୂଲଟେ, କୁଠି ନା କାଟି ଖାଲି ତ୍ରିଶୂଲଟେ ବନେଇ ନେଇଛେଁ। ଆଉ ତାର୍ପରେ ଏଟା ମୁଇଁ ଝୋଟି ଦେଇଥିଲି। ଆର୍ ତାର୍ପରେ ଚାରିଆଡ଼େ ହେଟା ଯେନ୍ ଯୁଗାଡ଼ ନାଇଁ କରିଥିଲି କେଁ, ଭଲ୍ସେ ପାଗ୍ ନାଇଁ ହେଇକି କେନ୍ତା ଯେ କିନି ଯୁଗାଡ଼ଟା ମୋର୍ ଧସ୍କି ଧସ୍କି ଗଲା। ବାକି କିନି ମୁଇଁ ହେନ୍ତା ଯେନ୍ଟା ଜାନିଛେଁ ଜାନିଛେଁ, ଯେନ୍ଟା ନାଇଁ ଜାନି ନାଇଁ ଜାନି। ହେତେ ମୁଇଁ ତାର୍ମାନେ ହେ ଜିନିଷ୍ ନାଇଁ କରିଥାଇ ବେଲେ କିନି ଫିର୍ ବି ମୋର୍ ଶାଶ୍ ଘରେ ବି ନାଇଁ ଥାଇ, ଗାଁ ଯାଇଛନ୍ ବେଲେ କିନି ମୁଇଁ ଯେନ୍ତା ଜାନ୍ଲି ହେନ୍ତା କରିଛେଁ। ତାର୍ପରେ ଏଟା ମୁଇଁ କଲସ୍ ମଡ଼େଇ ନେଲି ଆଉ ଆମ୍ ଡାଲ୍ ଦେଇନେଲି, ଫୁଲ୍ଟେ ଦେଇନେଲି, ଏଟା ପଦମ୍ ଫୁଲ୍ଟେ। ତାର୍ପରେ ଦୀପ୍ ଜାଲି ନେଲି। ମତେ ଯେନ୍ତା ବତା ହେଇଛେ ମୁଇଁ ହେନ୍ତା କରିଛେଁ। ତାର୍ପରେ ଏନୁ କଦଳୀ ପତର୍ଟେ ଥୋଇନେଲି ସେନୁ। କାଁ କରି ବେଲେ ମୋର୍ନୁ କିନି ଫଟୋ ନାଇନ, ମୁଇଁ ସେ ଯେନ୍ କୁଠି କାଟିଛେଁ କିନି ସେନୁ ହିଁ ମା'ଙ୍କର୍ ନାଁ ନେଇକିନି ମୁଇଁ ତାର୍ମାନେ ପୂଜା ଦେମି। ତାର୍ପରେ ଇନୁ ଚନ୍ଦନଟା ଦେଇ ନଉଥିଲି। ଏଟା ପତର୍ ମାନକେ ଚନ୍ଦନ ଦେଇ ନଉଛେଁ, ସୁନ୍ଦର ଦିଶୁଥିସି ବି। ଆରୁ ଆଗ ତ ଯେନ୍ତା କଲେ ବି ଚନ୍ଦନ ଟିକେ। ତାର୍ପରେ ଏଇଟା ମୁଇଁ ମା ମଙ୍ଗଳା ମା'ଙ୍କର୍ ତାକର୍ ନାଁ ସ୍ମରଣ କରି କରି ମୁଇଁ ଏଇଟା କିନି ଚାଉଲ୍ ଦଉଛେଁ ଇନୁ କଦଳୀ ପତର୍ ଉପରେ। ଯେନ୍ଟା ବି ଯେନ୍ ବି ପୂଜା କର୍ସୁଁ, ପହେଲା ତ ଆମେ ଫାଷ୍ଟରୁ ଗଣେଶ ଭଗବାନଙ୍କୁ ଆମେ ଡାକ୍ସୁଁ, ସବୁ ଜିନିଷ୍ ତାହାକୁ ହିଁ ପହେଲା ଚଘାସୁଁ। ତେହେରୁଁ ଯେନ୍ ଦେବୀ ଦେବତାକେ ପୂଜା କର୍ସୁଁ, ତେହେରୁଁ ତାହାକୁ ପୂଜା କର୍ସୁଁ। ତାର୍ପରେ ଇନୁ ମୁଇଁ ଗୁର ଚାଉଲ୍ ପରେ ତେହେରୁ ମୁଇଁ ଗୁରସ୍ ରୁଖ୍ଲି। ତାର୍ପରେ ଚନ୍ଦନ୍ ଟିକେ ବି ହେନୁ ବି ଦେଇନେଲି। ଆଉ ଯେନ୍ କୁଠି ବେଲେ ଯେନ୍ ତ୍ରିଶୂଲ୍ ବାଗିର୍ ନାଇଁ କରାହେଇ, ଯେନ୍ ଯେନ୍ଟା ତାର୍ମାନେ ହେନୁ କରୁଥିଲି ସେଟା ସବୁ ସେ ଉପରେ ବି କରୁଥିଲି, ବାକି ସେ ଉପରଟା ନାଇଁ ଦେଖେଇନ। ତାର୍ପରେ ମୁଇଁ ସିନ୍ଦୁର ଦେଲି।
ତାର୍ପରେ ଇନୁ ସକାଲୁ ଫୁଲ୍ ଆନିଥିଲେ ବେଲେ କିନି ଫୁଲ୍ଟା ପୁରା ସବୁ ମୁର୍ଛେଇ ଯାଇଥିଲା ନ। ମତେ ତ ଟିକିଏ ଭଲ୍ ନାଇଁ ଲାଗ୍ଲା ଫୁଲ୍ର ଲାଗି। କେତେ ବଗା ବଗା ଫୁଲ୍ମାନେ ଆନିଥିଲି, ପଦମ୍ ଫୁଲ୍, ମନ୍ଦାର ଫୁଲ୍ ଆନିଥିଲି, ଲେକିନ୍ ସେ ସନ୍ଧ୍ୟାକେ, ସନ୍ଧ୍ୟା କାଣା ରାତିକେ ପୁରା ଫୁଲ୍ଟା ସବୁ ମୁର୍ଝେଇ ଯାଇଥିଲା। କାଁ କର୍ମା କହୁନ୍, ଯେନ୍ଟା ହେବାର୍ ଥିସି ତ ହେସି। ବାକି ଇନୁ ସବୁ ମୁଇଁ ଫୁଲ୍ମାନେ ଚଘେଇ ନଉଛେଁ। ମା ମଙ୍ଗଳାଙ୍କର୍ ତ ସବୁ ଲାଲ୍ ଜିନିଷ୍ ବହୁତ୍ ପ୍ରିୟ। ବାକି ଯେତ୍କି ଆମେ ତାହାକୁ ଦେଇପାର୍ମା, ଆମର୍ ପାଖେ ଯେତ୍କି ଥିବା ସେତ୍କିରେ ହିଁ ସନ୍ତୋଷ କର୍ବାର୍ଟା ଭଲ୍। ତାର୍ପରେ ଇନୁ ଧନା ପତର୍ ଦେଇନେଲି। ଆଉ ମୁଇଁ ଇନୁ କିନି ଭୋଗରେ ଖାଲି କିନି ଲିଆ ଗୁଡ଼୍ ନେଇଥିଲି ଆରୁ ଟିକେ ସୁଜି ତିଖ୍ରି ବନେଇଥିଲି। ଆଉ ଫଲ୍ ହିସାବେ କିନି ଶ୍ରୀଫଲ୍, ଯେନ୍ଟାକି ନଡ଼ିଆ, ଏଟା ସବୁ ମୁଇଁ ଚଘେଇ ନେଲି। ଆରୁ ତାର୍ପରେ ଇନୁ ଧୂପ ଟିକେ ଦେଖେଇନେମି। ତାର୍ପରେ ଏଇଟା ମୁଇଁ ମଙ୍ଗଳା ମା'ଙ୍କର୍ ବହିଟେ ରଖିଛେଁ, ଯେନ୍ତିକି ପୂଜା କଲେ କିନି ସ୍ତୁତି ବନ୍ଦନା ସବୁ ପଢ଼୍ସିଁ। ବେଲେ ସେଟା ପଛେ ହେଟା କିନି ଆନ୍ଲି ଆଉ ତେହେରୁ ସେଥୁ ବି ଟିକେ ସିନ୍ଦୁର୍ ସୁନ୍ଦୁରା ମଖେଇକରି ଫୁଲ୍ ଫୁଲା ଚଘେଇକରି ତେହେରୁ ଥୁଇନେଲି ସେନୁ। ତାର୍ପରେ ଇନୁ ଧୂପ ଦେଖେଇନେମି। ମୁଇଁ ଆପଣମାନଙ୍କୁ କିନି ଇଟା ଖାଲି ଗୁଟେ ଜିନିଷ୍ ଦେଖାବାର୍ ଲାଗି ଚାହୁଁଛେ ଯେ କିନି ମୁଇଁ ଆପଣମାନଙ୍କୁ ମୁଇଁ ଯେନ୍ତା କରିଛେଁ ସେଟା ହେନ୍ତା କରୁନ୍ ବୋଲିକରି ମୁଇଁ ନାଇଁ କହେବାର୍। ମୁଇଁ କେନ୍ତା କରି କରିଛେଁ ପୂଜା ସେଟା ଆପଣମାନେ ଦେଖିବେ ବୋଲି ମୁଇଁ ଦେଖଉଛେଁ। ବାକି ମୋର୍ ପୂଜାଟା କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରିକରି କହେବେ। ଆର୍ ଯଦି ବି କିଛି ମିଷ୍ଟେକ୍ ହେଇଥିବା କି ଭୁଲ୍ କରିଥିମି ବେଲେ କିନି ମତେ କମେଣ୍ଟ କରିକରି ଜନାବି। ତାର୍ପରେ ଇନୁ ମୁଇଁ ଧୂପ୍ ଦେଖେଇ ନେଲି। ମନ୍ ଭିତରେ ଭକ୍ତି ଦରକାର୍ ମା'ଙ୍କର୍ ଲାଗି। ତାର୍ ମାନେ ଯେନ୍ ଜିନିଷ୍ ଥାଉ କି ନାଇଁ ଥାଉ, ଯେତ୍କି ବି ଅଛେ, ଯାହା ବି ଅଛେ, ସେତ୍କିରେ ହିଁ ତାହାକୁ ଆମେ ସନ୍ତୋଷ କର୍ମା। ଆଉ ଇଟା ନାଇଁ ହେଲା, ସେଟା ନାଇଁ ହେଲା ବୋଲି ନିଜେ ନାଇଁ ଭାବବାର୍ କଥା। ଆଉ ମୁଇଁ ଯେତ୍କି ଜାନିଛେଁ, ମୁଇଁ ଯେତ୍କି ତାର୍ ମାନେ ମୋର୍ ଶାଶୁ ଘରେ ଶିଖେଇଛନ୍, ମୁଇଁ ସେତ୍କି ହିଁ ଜାନିଛେଁ। ଆଉ ମୁଇଁ ହେନ୍ତା କର୍ସି ହିଁ ମଙ୍ଗଳବାର୍। ତାର୍ପରେ ଇନ ମୁଇଁ ଧୂପ୍ ଦେଖେଇନେଲି। ତାର୍ପରେ ଯେନ୍ ସେ ଆମର୍ ତାନ୍ନିର ନିକେଁ, ଯେନ୍ଥିର୍ ଲାଗି ଆମେ ମଙ୍ଗଳବାର୍ କରୁଛୁଁ, ସେ ତାନ୍ନିର ସେଟା ଅଲଗା ପୂଜା କରା ଲାଗ୍ସି, ଯେନ୍ଟାକି 13 ଲଡ଼ୁରେ ଗୁଟେ ଦନାଟାକେ 13ଟା ଲଡ଼ୁ କରିକରି ଥୁଇସନ୍। ସେଟା ସେଥୁ ତାର୍ମାନେ ବ୍ରତ ବାନ୍ଧବାର୍କେ ହେସି। ବେଲେ ସେଟା ମୁଇଁ ଦେଖୁନ୍ ସେ ହେଦେ ଥୁଇ ନେଇଛେଁ ବଡ଼୍ ତାର୍ ମାନେ ଦନାଟାକେ। ଆଉ ହେନୁ ମୁଇଁ ଦନାଟେ ଥୁଇନେମି। ତଲେ ତ ପୂଜା ନାଇଁ କରେ, ଦନାଟାକେ ହିଁ ମୁଇଁ ସବୁ ପୂଜା କର୍ମି। ଦୀପ୍ଟା ଜାଲି ନେଲିନ, ସେନୁ ବି ଅଲଗା ଧୂପ୍ ଦୀପ୍ ଲାଗ୍ସି। ତାର୍ପରେ ଇନୁ ମୁଇଁ ଦନାଟେ ଥୁଇନେଲି। ଆଉ ଯେନ୍ଟାକି ଚାଉଲ୍, ସିନ୍ଦୁର୍, ଚନ୍ଦନ୍, ଫୁଲ୍, ଦୁବ୍ ଆର୍ ତାନ୍ନି ଦେଇନେଲି। ଆର୍ ସେନୁ ବି ହେନ୍ତା ଧୂପ ଦୀପ ଦେଖେଇନେଲି। ଆଉ ଜାଗା ଟିକେ ସର୍ଟେଜ୍ ହଉଥିଲା ବେଲେ କିନି ଏଟା ଦୁବ୍ ଆର୍ ସେ ତାନ୍ନିକେ କିନି ହେଟା ସେ ଥୁଇନେଲି ଦନାନୁ। ତାର୍ପରେ ଇନୁ ବି ହେନ୍ତା ଧୂପ ଦୀପ ଏଇଟା ମୁଇଁ ଦେଖେଇ ନଉଛେଁ। ଆରୁ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ କିନି ଟିକେ ଲମ୍ବା ହେଇଛି, ତ ପୁରା ଭାବେ ଦେଖିବି, ଫୁଲ୍ ୱାଚ୍ କରବି। କାଁ କରିଲେ ପୂଜା ପାଠଟା ଟିକେ ସବୁ ଲମ୍ବା ହେବା ନା। ତାର୍ପରେ ଇନୁ କିନି ମୁଇଁ ହୁଲାହୁଲି ଯେନ୍ ଦେଇଥିଲି, ମୁଇଁ ସେଟା କିନି ନାଇଁ ଶୁନାବାର୍। କାଁ କରି ବେଲେ ଭଲ୍ କରି ମୁଇଁ ହୁଲାହୁଲି ଦେଇ ନାଇଁ ଜାନେ। ଆଉ ଏଇଟା କିନି ହୁଲାହୁଲି ନାଇଁ ଦେଲେ ମଙ୍ଗଳବାର ପୂଜା ଆର୍ ଗୁରୁବାର ପୂଜା ସିଦ୍ଧି ହିଁ ନାଇଁ ହୁଏ। ତାର୍ପରେ ଇନୁ ମୁଇଁ ପାଞ୍ଚ ଥର ଚାଉଲ୍ ଆର୍ ଫୁଲ୍ ଧରିକରି ହୁଲାହୁଲି ଦେଲି ଆରୁ ମା'ଙ୍କର୍ନୁ ଜିଟଲି ସେଟା। ସେନୁ ବି ଆଉ ସେ ଯେନ୍ ତାନି ଅଛେ ସେନୁ ବି। ତାର୍ପରେ ଏଇଟା ମୁଇଁ କର୍ପୂର ନେଇକରି କର୍ପୂରନୁ ଟିକେ ଆଲତି କରି ନଉଛେଁ।
ଧୂପ, ଦୀପ, କର୍ପୂର ଆର୍ ଝୁଣା ଏଇଥୁ ତାର୍ ମାନେ କିନି ମେନ୍ ଜିନିଷ୍ଟା ଯେନ୍ଟା କିନି ସେ ଧୂପ୍, ଦୀପ୍, କର୍ପୂର ଆଉ ଝୁଣା, ଇଟା ତାର୍ ମାନେ ନିହାତି ଦରକାର୍ ମଙ୍ଗଲା ପୂଜାରେ। ତାର୍ପରେ ଆଳତି ଦେଇନେଲି। ତାର୍ପରେ ଯେନ୍ ମା ମଙ୍ଗଳାଙ୍କର୍ ବନ୍ଦନା ଅଛି ଆଉ ସ୍ତୁତି ଅଛି, ସେଟା ମୁଇଁ ପଢ଼ି ସାଇଲି। ଆଉ ତାର୍ପରେ ଥୁଇନେଲି ଆରୁ ଏନୁ ନଡ଼ିଆ ଫଟାଲି ଆଉ ଟିକେ ଦେଇନେଲି। ଆର୍ ଏଟା ଧୂପ୍ କୋହଲା ଆନିଥିଲି ନ, ତାର୍ ମାନେ ମୁଇଁ ନଡ଼ିଆ ଫଟେଇନେମି, ଭୋଗ ଦେଇ ସାର୍ମି ଆର୍ ଟିକେ ଯିବା। ଆଉ ତାର୍ପରେ ମୁଇଁ ଝୁଣାକେ ଦେଇନେମି, ଧୂପ୍ କୋହଲା ଦେଇନେମି ପୁରା। ଆଉ ଇନୁ ଏଟାକେ ନି ଏନ୍ତା କରିକରି ମୁଇଁ ସାତ ଥର କରିକରି ସେନୁ ଦନାଟେ ଥୁଇନେଲି। ଆଉ ତଲେ କାଁ କରି ପକାମି ବୋଇଲି, ଆଉ ଦନାଟେ ଥୁଇନେଲି। ଆଉ ତାର୍ପରେ ଇନୁ ମୁଇଁ ଏଇଟା ଧୂପ୍ ଦେଖଉଛେଁ। ପୁରା ପୂଜା ପାଠ କରି କରି ମନଟା ବହୁତ ଶାନ୍ତି ଲାଗ୍ସି। ବହୁତ ବଢ଼ିଆ ଥିଲା ବି ପୂଜା। ଜୁହାର ସେ ମା ମଙ୍ଗଳାଙ୍କୁ ସବୁଦିନ ହେନ୍ତା ଭଲ୍ କରି ରଖିଥାଉଁ। ଆଉ ଏନୁ ଦେଇନେଲି। ଆଉ ଯେନ୍ତା କଲେ ବି ଇଟା ତାର୍ ମାନେ ଧୂପ୍ ଦେଲା ମାତ୍ରକେ ମିନିଟେ 2 ମିନିଟ୍ ତାର୍ ମାନେ ମା'ଙ୍କୁ ଏକ୍ଲା ଛାଡ଼ବାର୍ କଥା। ଆଉ ଆମେ ହେଟା ଧୂପ୍ ଦେଇନେଲୁ, ଲାଇଟ୍ ବନ୍ଦ କରିନେଲୁ ଆର୍ ଭଟା ଆଡ଼କେ ଗଲୁ ଆର୍ ଟିକେ ରହେଲୁ। ତଥାପି ମୁଇଁ ସେଟା ଯେନ୍ ଲାଇଟ୍ ଲିଭେଇକରି ଭଟାକେ ଗଲୁ, ଭିଡ଼ିଓ କରିଥିଲି, ବାକି ମୁଇଁ ସେଟା ସେୟାର ନାଇଁ ଦେଖାବା। ତାପରେ ଦୁଇ ଜଣ ଏଇଟା ଜୁହାର୍ କରିନେଲୁ ଆରୁ ଟିକେ ଭଟା ଆଡ଼କେ ଗଲୁ, ଟିକେ ବାଗିର୍ ଗଲା। ଆର୍ ତାର୍ପରେ ଏଇଟା ମୁଇଁ ପେନ୍ ଧାର୍ କରୁଛେଁ। ମା ଆମର୍ ଯାହା ଦୁଃଖ କଷ୍ଟ ଅଛି ସବୁ ଦୂର୍ ହଉ ବୋଲିକରି ସେଟା ପେନ୍ ଧାର୍ କରାଯାଏସି। ସବୁ ତାର୍ ମାନେ ଯାହା ବି ଜାଣା ଅସୁବିଧା ଥିସି ସବୁ କହିକରି। ତାର୍ପରେ ଇନୁ ମୁଇଁ ପୂଜା କରି ସାଇଲି, ପୂଜା ଭାଙ୍ଗି ସାଇଲି ଆଉ ସବୁ ସଖଲା ଉଠଲା କରି ନେଇକରି ଇନୁ ଆଜ୍ଞାଙ୍କର୍ ଗୋଡ଼୍ ଧୁଇ ନେଲି। ତାର୍ପରେ ମୁଇଁ ରାତିନ ସେ ଯେନ୍ ଲିଆ ଆଉ ତିଖ୍ରି କରିଥିଲି, ସେଟା ହିଁ ପ୍ରସାଦ ଖାଇଲି ଆଉ ପାଏନ୍ ଟିକେ ପିଇଲି। ଆର୍ ମୁଇଁ କିଛି ବି ନାଇଁ ଖାଇ। ସକାଲେ ତାର୍ପରେ ଗାଧି ବୁଡ଼ି ଆସିକରି ଯେନ୍ଟା ଖାଇବାର୍ କଥା ଖାଇଲି। ଫ୍ରେଣ୍ଡସ୍, ତ ମୋର୍ ଭିଡ଼ିଓ ଆଜି ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଯେନ୍ମାନେ ଫୁଲ୍ ୱାଚ୍ କରିକରି ଦେଖିଥିବେ, ସିଓର ମୋତେ କମେଣ୍ଟ କରିକରି ଜଣାବେ। ମୁଇଁ ଆଗରୁ ଫେର୍ କହିଲିନ, କିଛି ଯଦି ଭୁଲ୍ ଅଛି ମୋର୍ ଭିଡ଼ିଓରେ, ପୂଜାରେ ବେଲେ କିନି ମୋତେ ଟିକେ କମେଣ୍ଟ କରି କରି ଜଣାବେ। ଆର୍ କିଛି ଭଲ୍ ବି ଅଛେ ବେଲେ ମୋତେ କମେଣ୍ଟ କରି କରି ଜଣାବେ। ଆର୍ ନୂଆ ଥିବେ ବେଲେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାର୍ଟା ନାଇଁ ଭୁଲବେ ଆରୁ ଲାଇକ୍ଟେ କରବେ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଜୟ ମା ସମଲେଇ, ଜୟ ମା ମଙ୍ଗଳା। Thank you.